ନମସ୍କାର ସମସ୍ତଙ୍କୁ। ଆଜି ଆମେ ଘରୋଇ ଗାଉଁଲି ଷ୍ଟାଇଲରେ ଚେଙ୍ଗ, ଗଡ଼ିଶ, କଣ୍ଟିଆ ମାଛ ବେସର କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଗଡ଼ିଶ ମାଛ, ଛୋଟ ଗଡ଼ିଶ, ବଡ଼ ଗଡ଼ିଶ, କେରାଣ୍ଡି ଆଉ ଆମର କଣ୍ଟିଆ ମାଛ। ତାକୁ ଆମେ ଆଜି ନେଇକି ବେସର କରିବା। ଉଡ଼ା ଉଡ଼ା ହେଇକି ରଖାଯାଇଛି, ତାକୁ ଧୋଇକି ବେସର କରାହେବ। ବେସର ବଟା ଚାଲିଛି। ବେସର କ'ଣ ପଡ଼ିଛି?
ଜିରା।
ଆଉ?
ରସୁଣ, ଅଦା, ସୋରିଷ।
ଜିରା, ଅଦା, ରସୁଣ, ସୋରିଷ।
ଲଙ୍କା।
କଞ୍ଚା ଲଙ୍କା।
ପେଷ୍ଟ ବଟା ହେଉଛି ଶିଳ।
ଶିଳରେ ବଟା ହେଉଛି ଆମର। ସଇଲା, ଏବେ କାଢ଼ିଦେବା। ସରିଲା। ହଳଦୀ ପକେଇବା, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ବଟା ହେଇଛି, ପକା ହେବନି। ଲୁଣ ପକେଇକି ଭଲ ଭାବରେ ତାକୁ ମିଶାଇଦେବା। ଏବେ ଆମେ ତାୱା ବସେଇକି ସେଥିରେ ତେଲ ପକେଇ ମାଛକୁ ଫାଷ୍ଟ ଭାଜିବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଭାଜିପାରିବେ, କିନ୍ତୁ ତାୱାରେ ଭାଜିଲେ ସେଇଟା ଭାଙ୍ଗିନି ମାଛ। ଆମେ ତାୱାରେ ଭାଜିବା। ତେଲ ଗରମ ପରେ ମାଛ ପକେଇ ଭାଜିବା ଫାଷ୍ଟ। ଟିକେ ସବୁ ଭଜା ହେବ ନା। ଏବେ ମାଛକୁ ଟିକେ ଉଲଟେଇ ଦେବା। କଞ୍ଚା ମଧ୍ୟ କରୁଛନ୍ତି ଲୋକ ନା, କଞ୍ଚା ଭାଜିଲେ ବି ହେବ, ଭଜା କଲେ ବି ହେବ। ଭାଜି କଲେ ସେଇଟା ଭଲ ଲାଗିବ।
ଗଡ଼ିଶ ମାଛଟା, ଚେଙ୍ଗ ମାଛଟା କଞ୍ଚା କଲେ ଭଲ ଲାଗିବନି।
କଞ୍ଚା କଲେ ସ୍ମେଲ୍ ହେବ। ଚେଙ୍ଗ ମାଛ, ଗଡ଼ିଶ ମାଛ ସ୍ମେଲ୍ ହେବ, ଭାଜିକି କଲେ ଭଲ ଲାଗିବ। ମାଛ ହେଇଗଲାଣି, ଆଡ଼େଇ ଦେବାକୁ। ବେଶୀ ପୋଡ଼ିବେନି, ଅଳ୍ପ ଟିକେ ଭାଜିକି କାଢ଼ିଦେବେ। ଆମର ସବୁ ମଣ୍ଡା ଗଛ ଲାଗିଛି, ମଣ୍ଡା ଫୁଲ ସେପଟେ ବି ଲାଗିଛି। କାଟିଦେ। କଢ଼ାଇ ରଖାହେଇଗଲା। ମେନ୍ ଜିନିଷ କରିବା ଏବେ। ରିଫାଇନ୍ ତେଲ ରହୁଛି, ସୋରିଷ ତେଲ କରିବେ, ସୋରିଷ ତେଲ ଭଲ ଲାଗିବ। ସୋରିଷ ପକେଇବା, ସୋରିଷ, ପିଆଜ ପଇଲା। ଟମାଟୋ ପକେଇବା ଏବେ। ପିଆଜକୁ ବେଶୀ ପୋଡ଼ିବେନି, ଅଧା କଞ୍ଚା ରଖିବେ। ଟମାଟୋ ବଡ଼ ବଡ଼ କରି କାଟିବେ, ଛୋଟ ଛୋଟ ନ କାଟିକି। ମସଲା ହେଲା ଭିତରେ ମୁଁ ଗୋଟେ ମାଛ ଖାଇଦିଏ। ଏଇଟା ନୁହଁ, ଏଇଟା ଟିକେଟା ଖାଇବା, ଏଇଟା ଖାଇଦିଏ।
ବେସର ପଡ଼ିବ। ବେସର।
ଏବେ ବେସର ପକେଇବା। ବଟାକି ରଖା ହେଇଥିଲା ସୋରିଷ, ସେଟା ପକେଇବା। ସୋରିଷ ବେସର, ସୋରିଷ, ଜିରା।
ପାଣି ଦେବି।
ପାଣି ଦଉନୁ।
ମସଲା କଷିଲେ ପିତା ଲାଗିବ।
ବେସର ପକେଇ ଯଦି ଖଡ଼ିବେ, ସେଇଟା ପିତା ଲାଗିବ, ସେଥିପାଇଁ ପାଣି ଦେଇକି ଫୁଟେଇବେ।
ବେସର ଉତୁରିଗଲା, ମାଛ ପଡ଼ିବ।
ବେସର ଟିକେ ଗରମ ହେଲେ ପଡ଼ିବ। ଲଙ୍କାଗୁଣ୍ଡ।
ଗୁଣ୍ଡ ଯେତିକି ରାଗ ଖାଇବେ ସେତିକି ପକାଇବେ, ରାଗ ଅନୁସାରେ। ଚାମଚଟା ଆମେ ଲଙ୍କା ପକେଇଛୁ, ଲଙ୍କା ବଟା ହେଇଥିଲା। ହଳଦୀ ଅଧ ଚାମଚ ପକେଇବା। ଆଉ କ'ଣ ପଡ଼ିବ? ଲୁଣ।
ଆମ୍ବୁଲ ପଡ଼ିବ ହେଲେ।
ଲୁଣ ସ୍ୱାଦ ଅନୁସାରେ ପକାଇବେ।
ଆମ୍ବୁଲ ପଡ଼ିବ।
ଜିରା ଗୁଣ୍ଡ, ଜିରା ତ ବଟା ହେଇଛି। ବେସର ସିଝିଲାଣି, ବେସର ସିଝିଗଲାଣି। ସିଝିଗଲା ଯାକେ ତାକୁ ଫୁଟେଇବେ। ଏବେ ମାଛ ପକାଇବା। ଆମ୍ବୁଲ ଟିକେ ପକା ହବ। ପକା ଆମ୍ବୁଲ ଛୋଟିଆଟେ ପକେଇବେ, ଛୋଟ ଆମ୍ବୁଲ ପକେଇବେ, ଖଟା ଲାଗିଲେ ଭଲ ଲାଗିବ। ଟମାଟୋ ତ ପଡ଼ିଥିଲା। ହେଇଗଲା ପରେ ଆମ୍ବୁଲଟା ବାଡ଼ିକି ପକେଇଦେବେ, ନହେଲେ ବେଶୀ ଆମ୍ବୁଲ ହେଇଯିବ। ବାସ୍ନା ପାଇଁ ପକେଇବାକୁ ପଡ଼ିବ। ଚାଖିଦେବା। ତାତିଗଲା, ଚାଖେ। ହେଇଛି ଲୁଣ।
ଧନିଆ ପତ୍ର ପଡ଼ିବ।
ପକା ହେଇଗଲାଣି କି? ହେଇଗଲା ପରେ ଟିକେ ଧନିଆ ପତ୍ର ପକେଇଦେବେ। ଏ ଆମର ରେଡ଼ି ହେଇଯିବ ଗଡ଼ିଶ ମାଛ ବେସର। ହେଇଗଲାଣି। କେତେ ସୁନ୍ଦର ଭାବେ ହେଇଗଲା, ରେଡ଼ି ହେଇଗଲା ଆମର ଗଡ଼ିଶ ଚେଙ୍ଗ ବେସର। ବହୁତ ସହଜ ସିମ୍ପଲ୍ ଉପାୟରେ ରେଡ଼ି ହେଇଗଲା।
ଏହିପରି ଘରୋଇ ରେସିପି ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.